ବାରବାଟୀ ମ୍ୟାଚ ପୂର୍ବରୁ ଟିକେଟ କଳାବଜାରୀ। ଆସନ୍ତାକାଲିଠାରୁ ଅଫଲାଇନ୍ ବା କାଉଣ୍ଟରରେ ଟିକେଟ ବିକ୍ରି ହେବାକୁ ଥିବାବେଳେ ଏହା ପୂର୍ବରୁ ଅନଲାଇନ୍ ଟିକେଟକୁ ନେଇ ଆରମ୍ଭ ହୋଇଯାଇଛି କଳାବଜାରୀ। ଏହି ବ୍ଲାକ୍ ଟିକେଟ 5ରୁ 6 ହଜାର ଟଙ୍କାରେ ମିଳୁଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ଜରିଆରେ ଅନଲାଇନ୍ ଟିକେଟକୁ କଳାବଜାରୀ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ତଦନ୍ତ ଏବଂ ଆକ୍ସନ କେବେ ତା ବଡ଼ ପ୍ରଶ୍ନ। କିନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ କଳାବଜାରୀ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ଅଫଲାଇନରେ ବା କାଉଣ୍ଟରରେ ଟିକେଟ ବିକ୍ରି କରାଯିବ, କିନ୍ତୁ ତା ପୂର୍ବରୁ ଅନଲାଇନର ଟିକେଟକୁ ନେଇ କଳାବଜାରୀ ସୃଷ୍ଟି ହୋଇଛି। କାରଣ ଅନଲାଇନରେ ଟିକେଟ ବିକ୍ରି କରାଯାଇ ସାରିଛି ଏବଂ ଜଣେ ବ୍ୟକ୍ତି 2, 3ରୁ 4ଟି ଟିକେଟ କିଣିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଏଠି ପ୍ରଶ୍ନ ଉଠୁଛି, ଅନଲାଇନରେ ଟିକେଟ କିଣିବା ପରେ କିଭଳି ଭାବରେ ତାର କଳାବଜାରୀ କରାଯାଉଛି ଏବଂ ଇଏ କିଭଳି ଭାବରେ ସମ୍ଭବ ହେଉଛି? ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଏଠି କଲେଜ ଷ୍ଟୁଡେଣ୍ଟ ବା ୟଙ୍ଗ ଜେନେରେସନକୁ ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ଚିରାଗ ରଥ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚିରାଗ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନଲାଇନରେ ଟିକେଟ କିଣାଯାଉଛି ଏବଂ ତାର କଳାବଜାରୀ କିଭଳି ଭାବରେ କରାଯାଏ ଏବଂ ଏମାନଙ୍କ ପାଖରେ ଏ ଟେକ୍ନିକ୍ କେମିତି ପହଞ୍ଚି ଯାଉଛି ଆଜ୍ଞା?
ବର୍ତ୍ତମାନ ଟେକ୍ନୋଲୋଜିର ଜମାନା, ଅନଲାଇନ ମାଧ୍ୟମରେ ଟିକେଟ କିଣୁଛନ୍ତି, ତାକୁ ଫିଜିକାଲ ମୋଡରେ କନଭର୍ଟ କରିବା ଏବଂ ଯୋଉମାନେ ଟିକେଟ କରିପାରୁନାହାନ୍ତି, କାହିଁକି ନା ବହୁତ ଲିମିଟେଡ ଟିକେଟ ଅନଲାଇନରେ ଆଭେଲେବଲ ରହୁଛି, କାହିଁକି ନା ଅଫଲାଇନ ଟିକେଟ ବେଶୀ ମାତ୍ରାରେ ରହୁଛି। ତ ଯାହା କିଛି ବି ଅନଲାଇନ ଟିକେଟ ହଉଛି, ତାକୁ ଇମିଡିଏଟ ବେସରେ ଫାଷ୍ଟ ଇଣ୍ଟରନେଟର ସୁବିଧା ନେଇକି, ଟ୍ରାଫିକ ରଖିକି ଇଜିଲି ତାକୁ ସେମାନେ କ୍ୟାପଚର କରିଦଉଛନ୍ତି। ବିଭିନ୍ନ ଯୋଉ ୱେବସାଇଟ ଗୁଡାକ ଅଛି, ଖାସ କରିକି ଆମେ ଦେଖୁଛେ ଲାଷ୍ଟ ବହୁତ ଗୁଡେ ମ୍ୟାଚ ହେଲାଣି ଯୋଉଥିରେ କି ଟିକେଟ କଳାବାଜାରୀ ହେଇଛି। ତ ଗୋଟେ ଜିନିଷ ଏଇ ଜାଗାରେ ମୁଁ ମାର୍କ କରୁଛି, କିଛି ସମୟ ହେଲା ଯୋଉମାନେ ବି ଟିକେଟ ବ୍ଲାକ୍ କରୁଛନ୍ତି, ତାଙ୍କ ଉପରେ କିଛି ଦୃଷ୍ଟାନୁମୂଳକ ପଦକ୍ଷେପ କିଛି ନିଆଯାଇନି କିମ୍ବା କିଛି ଆକ୍ସନ ଦେଖାଯାଉନି।
ସେମାନଙ୍କୁ ଜାଣିବା ଏବଂ ଧରିବାର ପ୍ରୋସେସ କ'ଣ ରହିବା ଦରକାର ଚିରାଗ ବାବୁ, ସାଇବର ଏକ୍ସପର୍ଟ ହିସାବରେ ଆମେ ଜାଣିବା ପାଇଁ ଚାହିଁବୁ। କାରଣ ଯେମିତି ଆପଣ କହିଲେ ନା, ଯଦି ସେମାନେ ସାମ୍ନାକୁ ଆସିବେ ନାହିଁ, ସେମାନେ ଅନଲାଇନରେ କିଣି ନେଇଯାଇଛନ୍ତି, କିଭଳି ଭାବରେ କଳାବଜାରୀ କରୁଛନ୍ତି ଏବଂ ପୋଲିସ କେମିତି?
ଯେତେବେଳେ ଅନଲାଇନ ମାଧ୍ୟମରେ ଟିକେଟ ବିକ୍ରି କରାଯାଉଛି, ସେଥିରେ ଅନଲାଇନ ଟିକେଟ ଆଇଡି, ତାଙ୍କର ଗୋଟେ ସିରିଆଲ ନମ୍ବର ରହୁଛି, ବାରକୋଡିଂ ହେଇକି ରହୁଛି। ଯେତେବେଳେ ଅନଲାଇନ ଟିକେଟକୁ ଫିଜିକାଲ ମୋଡରେ କନଭର୍ଟ କରାଯାଉଛି, ଆଇଡି ପ୍ରୁଫ ସହିତ, ମାନେ ସାମ୍ନା ପର୍ସନର ଆଇଡି ପ୍ରୁଫକୁ ନେଇକି ହିଁ ସେଇ ଟିକେଟଟା ବିକ୍ରି କରାଯାଉଛି। ତ ସେଇ ଜିନିଷଟା ନିହାତି ଭାବରେ ଆଇଦର ଗେଟରେ ହଉ କିମ୍ବା ଯୋଉମାନେ ବିକ୍ରି କରୁଛନ୍ତି, ଯୋଉ ଟିକେଟ ବିକ୍ରି ହଉଛି, ତାକୁ ଯେତେବେଳେ ଟ୍ରାକ୍ ଆଉଟ୍ କରାଯାଉଛି, ସେଇ ଟିକେଟଟା କାହା ନାଁରେ ବିକ୍ରି କରାଯାଇଥିଲା, କୋଉ ଆଇଡି ପ୍ରୁଫ ୟୁଜ କରାଯାଇଥିଲା, ତାକୁ ଫିଜିକାଲ ମୋଡରେ କିଏ କନଭର୍ଟ କରିଥିଲା, ସେଇ ଜିନିଷକୁ ଟ୍ରାକ୍ ଆଉଟ୍ କରିକି ନିହାତି ଭାବରେ ଟ୍ରେସ୍ ଆଉଟ୍ କରିହବ। ମୁଁ ଗୋଟେ ଜିନିଷ ଏଇ ଜାଗାରେ ଦେଖୁଥିଲି, ଯେତିକି ବି ଅନଲାଇନ ଟିକେଟ ବିକ୍ରି ହଉଛି, ତା ଉପରେ ମୁଁ ବର୍ତ୍ତମାନ ଆପଣଙ୍କଠୁ ଖବର ପାଇଲା ପରେ ତା ଉପରେ ମୁଁ ଗୋଟେ ଲାଇନ ଅପ୍ କରୁଥିଲି, ମୁଁ ମୋର ଗୋଟେ ରିସର୍ଚ୍ଚ କରିଥିଲି। ଗୋଟେ ୟୁଜର ଅଛନ୍ତି ପାୟଲ ମହାନ୍ତି ନାମରେ, ଯିଏ ଟିକେଟ ବିକ୍ରି କରୁଛନ୍ତି ଫେସବୁକ୍ ମାର୍କେଟ ପ୍ଲେସରେ। ତାଙ୍କ ପ୍ରୋଫାଇଲକୁ ମୁଁ ଡିଟେଲରେ ଯେତେବେଳେ ଗଲି, ତାଙ୍କ ପ୍ରୋଫାଇଲଟା ଯେତେବେଳେ ମୁଁ ଡିଟେଲରେ ଦେଖିଲି, ସେ ଇଣ୍ଡିଆ ଭର୍ସେସ ଇଂଲଣ୍ଡ ମ୍ୟାଚର ବି ଟିକେଟ ବ୍ଲାକ୍ କରିଥିଲେ, ଯୋଉଟା ତାଙ୍କ ପ୍ରୋଫାଇଲରେ କ୍ଲିୟରଲି ମେନସନ୍ଡ ଅଛି। ତ ଯେତେବେଳେ ସେ ଏତେ ପୁରୁଣା ଡାଟା ପ୍ଲାଟଫର୍ମରେ ଓପନ ଆଭେଲେବଲ ଅଛି ଏବଂ ସେ ଯେତେବେଳେ ତାକୁ କିଛି ଆକ୍ସନ ନିଆଯାଇନି ବି ତାଙ୍କ ଉପରେ, ସେ ସେଇ ଜିନିଷଟା ଓପନ ପ୍ଲାଟଫର୍ମରେ ପୁଣି ଥରେ ବିକ୍ରି କରୁଛନ୍ତି, ନିହାତି ଭାବରେ ୟା ଗୋଟେ ଯୁକ୍ତି ଆମ ଭିତରେ ହେବା କଥା ଯେ କଣ ଆକ୍ସନ ନିଆଗଲା? ଲାଷ୍ଟ ଟାଇମ ବି ଟିକେଟ ବିକ୍ରି କରାଗଲା, ହକି ୱାର୍ଲଡ କପ୍ ଟାଇମରେ ବି ଟିକେଟ ବ୍ଲାକ୍ ହେଲା, ଆମର ଆଉ ବି ଯୋଉ କ୍ରିକେଟ ମ୍ୟାଚ ଗୁଡାକ ହେଇଛି, ବିଶ୍ୱସ୍ତରୀୟ ଯୋଉ ଇଭେଣ୍ଟ ଗୁଡାକ ହେଇଛି, ସେ ସବୁଥିରେ ଯଦି ଏଇଭଳିଆ ପରିସ୍ଥିତି ରହିଲା, ତାହେଲେ ଯୋଉମାନେ ଜେନେରାଲ ୟୁଜର୍ସ, ଯୋଉମାନେ ଜେନେରାଲ, ଯୋଉମାନେ ଆକ୍ଚୁଆଲ କ୍ରିକେଟ ଲଭର୍ସ, ଯୋଉମାନେ କ୍ରିକେଟ ଆକ୍ଚୁଆଲି ଦେଖିବାକୁ ଚାହୁଁଛନ୍ତି, ସେମାନେ ଯଦି ପ୍ରପର ଟିକେଟ ନ ପାଇବେ ଏବଂ ବ୍ଲାକରେ ଯଦି ଏତେ ହାଇ, ମାନେ ଓଭର ପ୍ରାଇସରେ ଯଦି ସେମାନଙ୍କୁ ଟିକେଟ କିଣିବାକୁ ପଡିଲା, ତାହେଲେ ଆମେ କୋଉ ଏଙ୍ଗେଲରେ ମାନେ ଆମେ
କାହା ସ୍ୱାର୍ଥରେ ତାହେଲେ ଏ ଟିକେଟ ବିକ୍ରି କରାଯାଉଛି? ଚିରାଗ ବାବୁ, ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ, ଏମାନଙ୍କୁ ଚିହ୍ନିବା ଏବଂ ଧରିବା କେତେ ସହଜ ହେବ ଏବଂ କ'ଣ କରିବାର ପ୍ରୋସେସ ରହୁଛି?
ଦେଖନ୍ତୁ, ଯେହେତୁ ଅନଲାଇନ ମାଧ୍ୟମରେ ଟିକେଟ ବିକ୍ରି କରାଯାଉଛି, ୟୁଜର ଆଇଡେଣ୍ଟିଫିକେସନ ନିହାତି ଭାବରେ ବହୁତ ଆମେ ଭାବିବା ଯଦି ପ୍ରପରଲି ଆକ୍ସନ ନିଆଯାଏ, ତାହେଲେ ଇଜିଲି ଆମେ ଟ୍ରାକ୍ ଆଉଟ୍ କରିପାରିବା।
ଓକେ, ବିଲକୁଲ।
କାହିଁକି ନା ଯୋଉ ଟିକେଟ ବି ବିକ୍ରି କରାଯାଉଛି, କୌଣସି ଗୋଟେ ମୋବାଇଲ ନମ୍ବର ଏଗେନଷ୍ଟରେ, ତାର କୌଣସି ଗୋଟେ ଆଇଡି ପ୍ରୁଫ ଏଗେନଷ୍ଟରେ ହିଁ ସେ ସେଲ୍ କରାଯାଉଛି।
ଓକେ,
ଯଦି ଆମେ ତାକୁ ମ୍ୟାଚିଂ କରେଇବା କିମ୍ବା ଆମେ ଗେଟ୍ରେ ବି ମଧ୍ୟ ଯଦି ସେଇ ଜିନିଷକୁ ମ୍ୟାଚ୍ କରେଇବା ଯେ ଏଇ ୟୁଜର ଏଇ ଟିକେଟ କିଣିଛନ୍ତି, ତାଙ୍କ ସହିତ କିଏ ଅଛନ୍ତି, ତାହେଲେ ଆମେ ଇଜିଲି ସାମ୍ନା ପର୍ସନକୁ ଟ୍ରାକ୍ ଆଉଟ୍ କରିପାରିବା।
ବିଲକୁଲ, ଆମେ ମଧ୍ୟ ଆଶା ରଖିବା, ଯେହେତୁ ସୋସିଆଲ ମିଡିଆରେ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଏ ତଥ୍ୟ ଆସୁଛି, ଏ ଘଟଣାରେ ତଦନ୍ତ ଏବଂ ଆକ୍ସନ କେବେ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଚିରାଗ ରଥ ରହିଥିଲେ ସାଇବର ଏକ୍ସପର୍ଟ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।